BTS କୁ welcome କରୁଛି ମୁଁ ପ୍ରିୟଙ୍କା। ଗାଇସ୍, ସବୁବେଳେ କିଛି ନା କିଛି ସରପ୍ରାଇଜ ମୁଁ ନେଇକି ଆସିଥାଏ ଆଉ ଆଜି ବି ସେମିତି କିଛି ସରପ୍ରାଇଜ ଅଛି। ପ୍ଲିଜ୍ ଟିକେ ଆପଣମାନେ ସେଟଅପ୍ ଦେଖିନିଅନ୍ତୁ ଆଉ ଗେସ୍ କରନ୍ତୁ ମୁଁ ଆସିକି କୋଉଠି ପହଞ୍ଚିଛି। ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି, ତରଙ୍ଗର ନୂଆ ରିଆଲିଟି ଶୋ କିଚେନ୍ ହଙ୍ଗାମା। ଆପଣମାନେ ଘରେ ରୋଷେଇ କରି ଖାଉଥିଲେ ଆମ BTS ଦେଖୁ ଦେଖୁ, ତରଙ୍ଗର ସବୁ ସିରିଏଲ ସିନେମା ଦେଖୁ ଦେଖୁ, କିନ୍ତୁ ଏବେ ନା ଆପଣ ଘରେ ରୋଷେଇ କରି ଖାଇବେ ଆଉ ଟିଭିରେ ବି ଦେଖିବେ ଆପଣମାନଙ୍କ ପ୍ରିୟ କଳାକାରମାନେ କେମିତି ରୋଷେଇ କରିକି ନିଜେ ଖାଉଛନ୍ତି ଆଉ ଅନ୍ୟମାନଙ୍କୁ ଖୁଆଉଛନ୍ତି। ସୋ ଯିବା, ସେଟ୍ରେ ତ ମୁଁ ପହଞ୍ଚି ଯାଇଛି। ଏବେ କିଏ ଅଛନ୍ତି ଆପଣଙ୍କ ଫେଭରେଟ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍, ସେମାନଙ୍କ ସହିତ କଥା ହେବା। So follow me.
Hi,
Hi.
ଆରେ ତମେ ଏଠି ତମେ ବନେଇକି ଦବ କି ଏଠି? ଆମେ ସେଇଟା ଭାବୁଛୁ କିଏ ଏଠି ବନେଇବ ଆଉ ଆମକୁ କିଏ ଦବ ଖାଇବା ପାଇଁ।
ତମେ ଆମ ଖାଇବା ଟେଷ୍ଟ କରିବ କି?
ଇସ୍ ଇସ୍ ଇସ୍, ନାଇଁ ନାଇଁ, ମୁଁ ଏତେ ଜଲ୍ଦି ମରିବା ପାଇଁ ଚାହୁଁନି।
ଆରେ ନାହିଁ ନାଇଁ, ଏଠି ଆମେ ଆସିଛୁ ଖାଇବା ପାଇଁ, ଆମେ ଖାଇବା ଥୋଡ଼ି ବନେଇବୁ।
ଆରେ ସତରେ?
ମୁଁ ତ ଏଠି ଖାଇବା ପାଇଁ ଆସିଛି, ଆଉ ମତେ ଲାଗିଲା ତମେ ବୋଧେ ବନେଇବ, ଆମେ ଖାଇବୁ।
ଆଚ୍ଛା, ମୁଁ ବନେଇକି ଦେବି, ତମେ ଖାଇବ, ମତେ ଦେଇଦବ।
ହଁ।
ଫାର୍ଷ୍ଟ welcome BTS କୁ ଆଉ ଥରେ ନୂଆ ରୂପରେ, ନୂଆ ଢଙ୍ଗରେ,
ବିଲକୁଲ ବିଲକୁଲ ବିଲକୁଲ।
ନୂଆ ଜାଗାରେ।
ନୂଆ ଜାଗାରେ। ୟେସ୍,
ଆମେ ଅଡିଏନ୍ସ ମାନଙ୍କୁ କେବେ ବି ଛାଡ଼ିକି ଯିବୁନି, ହେଲା?
ଏସ୍,
କଣ୍ଟିନ୍ୟୁଅସଲି ଆପଣମାନଙ୍କ ସାଙ୍ଗରେ ଅଛୁ, ଆପଣମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ।
ନିହାତି ନିହାତି। କେମିତି ଅଛ ଦି ଜଣ ଫାର୍ଷ୍ଟ ଅଫ୍ ଅଲ୍?
ବହୁତ ଭଲ ଅଛି।
By the way, ଏ ବେଷ୍ଟ କପଲଙ୍କୁ ନା ଅଡିଏନ୍ସ ମାନେ ଝୁରୁଛନ୍ତି in real life, I mean ନୁହଁ, ରିଅଲ ଲାଇଫରେ।
ସିଏ ବହୁତ ଝୁରୁଛନ୍ତି, ସେଟା ଆମେ ବି ଦେଖିଛୁ ବହୁତ ଥର ସୋସିଆଲ ମିଡ଼ିଆରେ ବି। ତମେ କ'ଣ କହିବ?
ନାଇଁ, ମୁଁ ବି ଦେଖିଛି, ୟୁଟ୍ୟୁବ ହଉ ଇନଷ୍ଟା ହଉ, ସେମାନେ ବହୁତ କମେଣ୍ଟସ୍ କରୁଛନ୍ତି। ମୁଁ ଦେଖିଛି ଯେ ତାଙ୍କର ଭଲ ପାଇବା ମୋ ପ୍ରତି କେତେ, ମାନେ ଆମ ପ୍ରତି କେତେ ଅଛି। ଅତୁଟ ବନ୍ଧନ ମାନେ ପାସ୍, ମାନେ କ'ଣ ପ୍ରଥମ ଅଧ୍ୟାୟ ପାଇଁ ଏତେ ଭଲ ପାଇବା ମୋତେ ବହୁତ ଭଲ ଲାଗୁଛି, ସତରେ ପ୍ରାଉଡ୍ ଫିଲ୍ ହେଉଛି ଆକ୍ଚୁଆଲିରେ।
ଇସ୍ ଇସ୍ ଇସ୍, ଗୋଟେ ନୂଆ ଆରମ୍ଭ, ଗୋଟେ ନୂଆ ଜର୍ଣ୍ଣି। କେମିତି ଲାଗୁଛି ଯେତେବେଳେ ଏସବୁ ଆସିଲା କିଚେନ ହଙ୍ଗାମା? ପ୍ରଥମେ ପଚାରିବି, ଦି ଜଣଙ୍କ ଭିତରୁ ରୋଷେଇ କିଏ ଜାଣିଛ? ଆଚ୍ଛା, ମୁଁ ଜାଣିପାରୁଛି।
ଦେଖ, ମତେ ଯେତେବେଳେ କହିଲେ କି କିଚେନ ହଙ୍ଗାମା, ମୁଁ ହଁ କରିଦେଲି, ଯେହେତୁ ମତେ ଲାଗିଲା ହଁ ମୁଁ ତ ଯିବି ଖାଇବା ପାଇଁ, ମୁଁ କାହିଁକି ଆଉ ମୁଁ ଆଉ ଜାଣିନି କି ମତେ ରୋଷେଇ କରିବାକୁ ପଡ଼ିବ।
ଓକେ, ଠିକ ଅଛି, ମୁଁ ଜାଣିଲି ଦି ଜଣଙ୍କ ଯାକ ସବୁ ପୁରା ଇଏ, ତା କାହାକୁ ବି ଆସେନି ରୋଷେଇ। ଦି ଜଣଙ୍କ ଭିତରୁ କି ଗ୍ୟାସ୍ ଅନ୍ କରି ଶିଖିଛ?
ହଁ, ସେତିକି ତ ମୋତେ ଆସେ। ମୋତେ ଗ୍ୟାସ୍ ଅନ୍ କରିବା ଆସେ, ଅଟା ଚକୁଡ଼ିବା ଆସେ, ମାନେ
ବାह ବାह ବାହ ବାହ,
ଯା ହଉ ଯା ହଉ, ଗୁଡ୍, ମତେ ଶିଖେଇଦେବେ।
ଗୁଡ୍। ତମେ କିଛି କର ନ କର, ଗ୍ୟାସଟା ଅନ୍ କରିଦେଇକି ପାଣିଟା ବସେଇ ଦିଅ, ତାପରେ ଦେଖିବ, ତାପରେ ଯାହା ହବ ଦେଖାଯିବ, ନା କଣ?
ଛାଡ଼ିଦେବି
ତାପରେ ଯାହା ହବ ଦେଖାଯିବ।
ନହେଲେ ଭାବିଛୁ ଆମେ ଅଲଗା କଣ୍ଟେଷ୍ଟେଣ୍ଟ ଯେଉଁ ଅଛନ୍ତି ସେମାନେ ଗୋଟେ ଗୋଟେ କାଟୁଥିବେ, ଆଉ ଭଲ ଅଛ?
ଭଲ ପୁରା ଦେଖିକି ଆଇଛ ନାଇଁ କି?
ଆରେ ଆରେ, ତମେ ତ ଧରା ପକେଇ ଦଉଛ ଆଉ।
ଓକେ, ବାଇ ଦ ୱେ, ଗୋଟେ ବହୁତ ସୁନ୍ଦର ପରିବେଶ ଦେଖାଉଛି, ଏତେ ମଜାଦାର ଲାଗୁଛି କି ବହୁତ ମସ୍ତି ହବ। କେତେ ଏକ୍ସାଇଟେଡ ଅଛ ଏ ଶୋ ପାଇଁ?
ବହୁତ ବହୁତ ଏକ୍ସାଇଟେଡ ଅଛି। ଯୋଉ ଯେମିତି ନା ଅଛି କିଚେନ ହଙ୍ଗାମା, ଆମେ ହଙ୍ଗାମା କରିବା ପାଇଁ ଏକଦମ ରେଡି ଅଛୁ। ଆକ୍ଚୁଆଲି ସିଏ ହଉଛି କିଚେନ, ମୁଁ ହଉଛି ହଙ୍ଗାମା।
ଓ ୱାଓ, ସିରିୟସଲି, ଗୋଟେ ବଢିଆ ସୁନ୍ଦର ରହିଲା। ଆମେ ଆଜିଠୁ ହ୍ୟାଶଟ୍ୟାଗ ୟୁଜ କରିବା, ସେ ହଉଛନ୍ତି କିଚେନ, ତମେ ହଉଛ ହଙ୍ଗାମା।
ହଙ୍ଗାମା।
ଓକେ, ଲାଗୁଛି କି ଯାହା ବି ରୋଷେଇ ତମେ ଦି ଜଣ ମିଶିକି କରିବ, ଯୋଉ ସ୍ୱାହା ସ୍ୱାହା ସ୍ୱାହା, ସେଇଟା ଯୋଉ ଅଡିଏନ୍ସ ମାନେ ବସିଥିବେ, ଯୋଉ ସେଫ୍ ମାନେ ଥିବେ, ସେମାନେ ଟେଷ୍ଟ କରିକି କହିବେ ୟେସ୍,
ନାଇଁ ନାଇଁ, ତାଙ୍କ ପାଇଁ ମୁଁ ଡକ୍ଟର ଏଇଠି ଡକେଇକି ବସିଛି।
ମାନେ ଯଦି କିଛି ହେଇଗଲା ଦେନ୍ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇପାରିବ।
ତା ପୂର୍ବରୁ ଫାୟାର ବ୍ରିଗେଡ ରହିବା ଦରକାର, ଯଦି କିଛି ନିଆଁ ଫିଆଁ ଲାଗିଗଲା।
ସିରିୟସଲି
ସେ ସବୁ ଜିନିଷ ପାଇଁ ଆମେ ରେଡି ଅଛୁ।
ରେଡି ଅଛ ତ?
ଆଗରୁ ଆମେ
ପୁରା ଶେଷ ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ କରିଯିବ ଏ?
ସେଟା ଫାଇନାଲ ଆମେ ଜିତିବୁ।
ପଜିଟିଭ, ସବୁବେଳେ ପଜିଟିଭ।
ଯେମିତି ମୁଁ କୁହେ ମୁରଲି ଜିତିବ, ଆଉ ଏଠି ତ ତୃଷ୍ଣା ବି ଅଛି ମୁରଲି ସାଙ୍ଗରେ, ତ ମୁରଲି ତୃଷ୍ଣା ଜିତିବେ।
ୟେସ୍, ନିହାତି ତାହେଲେ ଏଇ ଯୋଡ଼ି ଜିତିବେ। ଆମେ ତ ବେଷ୍ଟ ୱିଶେସ୍ ଦବୁ ଜିତିବେ ବୋଲି।
ବିଲକୁଲ।
ହେଲେ ମୋର ଗୋଟେ ପ୍ରଶ୍ନ ରହିବ, ଯେହେତୁ ଗୋଟେ କିଚେନ ହଙ୍ଗାମା ଏତେ ସୁନ୍ଦର ରିଆଲିଟି ଶୋରେ ଆମେ ପହଞ୍ଚି ଯାଇଛେ, ମୋ ପ୍ରଶ୍ନଟି ହଉଛି ଦି ଜଣଙ୍କ ପାଇଁ, ଯିଏ କହିପାରିବ, ମୁଢି ଘାଣ୍ଟ କାହାକୁ ଭଲ ଲାଗେ?
ମତେ ଭଲ ଲାଗେ ତ
ମତେ ଭଲ ଲାଗେ, ମତେ ଭଲ ଲାଗେ।
ଭଲ ଲାଗେ।
ହଁ,
ଆଚ୍ଛା କୁହ, ମୁଢି ଘାଣ୍ଟରେ ଯଦି 5 ଜଣ ଲୋକ ମୁଢି ଘାଣ୍ଟ ଖାଉଛନ୍ତି, ତାହେଲେ ସେଥିରେ କେତେ ମୁଢି ପଡିବ?
ପାଞ୍ଚ ଜଣଙ୍କ ଖାଇବା କାପାସିଟି ଦେଖିକି।
କାପାସିଟି ଦେଖିକି ମୁଢି ପଡିବ। ଧରିନିଅ 5 ବାଉଲ ସେମାନେ ଖାଇବେ 5 ଜଣ, ତାହେଲେ କେତେ ପଡିବ ମୁଢି? ଗୋଟେ ଅନୁମାନ କରି କୁହ।
ପାଞ୍ଚ ବଲ୍ ଖାଇ ପାଞ୍ଚ ବଲ୍ ମୁଢ଼ି ପଡ଼ିବ।
5। ବାह, ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।
ପାଞ୍ଚ।
ମୁଢି ଘାଣ୍ଟ ହବ ଆଉ ସେଇ ମୁଢି ଘାଣ୍ଟ 5 ଜଣ ଖାଇବେ, ସେଥିରେ 5 ବାଉଲ ମୁଢି ପଡିବ। ପ୍ଲିଜ ଆମେ ଟିକେ ତାଳି।
ରୁହ, ମୁଁ କହୁଛି, ଲାଇକ୍ 200 300 ଗ୍ରାମ,
ବାह, ସାଲ୍ୟୁଟ ସାଲ୍ୟୁଟ ସାଲ୍ୟୁଟ।
300 ଗ୍ରାମ ମୁଢି ପଡିବ।
ମୁଁ ପୁରା ଏଇଠି ନତମସ୍ତକ ହେଇଯାଉଛି।
Thank you, thank you so much.
ନାଇଁ ନାଇଁ, ଗୋଡ଼ ଛୁଅନି ବାସ୍।
ଶେଷରେ କହିଦେବାକୁ ଚାହିଁବି, ଆରେ କୁଆଡେ ଆଇଛ ତମମାନେ?
କିଚେନ ହଙ୍ଗାମାକୁ।
ମୁଢି ଘାଣ୍ଟରେ ମୁଢି ପଡେନି ଭାଇ।
ମୁଁ ସେଇ କଥା ଭାବୁଛି।
ଭାଇ, ସିରିୟସଲି କିଚେନ ହଙ୍ଗାମାକୁ ଆସିଛି ଏଇଟା।
ଆଉ ମୁଁ କହୁଛି କି ମୁଁ ଖାଇଛି, ମୁଁ ବି ଜାଣିପାରୁନି କ'ଣ ହେଲା।
ନାଇଁ, ମୁଁ ସେତେବେଳେ ଭାବୁଛି ଯେ ମୁଁ ମୁଢ଼ି ମାଂସ ଖାଇଛି, ମୁଢ଼ି ମାନେ ମୁଢ଼ିକୁ ମାନେ ଆଉ କ'ଣ ଭଜାରେ କରି ଭଜା ଗୋଳେଇ ଖାଆନ୍ତି, ମୁଢ଼ି ଘାଣ୍ଟ ବୋଧେ କ'ଣ ନୂଆ ସେ କହିଲେ ଯେତେବେଳେ ଖାଇଛି ମୁଁ କହିଲି ବୋଧେ ସତରେ ଅଛି ଗୋଟେ ଥିବ।
ମୁଁ ବୋଧେ କୋଉ ଭୁଲ ଜିନିଷ ଖାଇଦେଇଛି ହେଲା, ତାକୁ ମୁଢି ଘାଣ୍ଟ ଭାବି ଦେଇଛି।
ଆଚ୍ଛା, ଓକେ। ତୃଷ୍ଣା, ଖାଲି ଗୋଟେ କଥା କୁହ କି ଯଦି ମୁଁ କିଛି ପଚାରିବାକୁ ବି ମୋର ସାହସ ହଉନି କି ମୁଁ ୟାଙ୍କୁ ପଚାରିବି। ଓକେ ଫାଇନ୍, ତମେ କଣ କଣ ରୋଷେଇ କରି ଜାଣିଛ? କେତେ ବାଟ ଯାଏଁ ଯାଇପାରିବ? ଅଟା ଚକୁଡ଼ିବା ପରେ କାହାକୁ ଗୋଟେ
ଅଟା ଚକୁଡ଼ିବି, ମ୍ୟାଗି କରିପାରିବି, ପାଣି ଗରମ କରିପାରିବି, ଚାହା କରିପାରିବି, ଆଉ କ'ଣ ମୋମୋଜ, ହଁ ମୋମୋଜ ବନେଇ ପାରିବି,
କଫି କରିପାରିବ, ମୋମୋଜ ବନେଇ ପାରିବ? ବାह ବାह ବାହ, ତାହେଲେ
ମୋମୋଜ ବନେଇଦେବି, ଫ୍ରାଇଡ୍ ରାଇସ୍, ଏତିକି ଯେ ମୋ କ୍ୟାପାସିଟି।
ଆଚ୍ଛା, ଓକେ। ଆପଣ
ଆମ ଟିମ୍କୁ ହାଲକା ଭାବୁଛ କି?
ଆରେ ରେ ରେ ରେ,
ସେ ଯଦି ମୋମୋଜ ବନେଇଦେବେ ତାହେଲେ ମୁଁ ପିଆଜ କାଟିଦେବି,
ବାସ୍ ଏଇ ତ।
କୋବିଟା କାହିଁ ଛାଡ଼ିଲ?
ହଁ, କୋବି କାଟିଦେବି। ନାଇଁ, ସେମିତି ଦେଖିବାକୁ ଗଲେ
ଘରେ କେବେ ଘରେ କେବେ କାଟିଛ? ଆ लड़की आई तो बात बिगड़ गई। वाह वाह वाह,
ନାଇଁ, ମତେ ୟା ନଖ ଦେଖିକି ଲାଗୁଛି କି ମତେ କାଟିବାକୁ ତ ମତେ ପଡ଼ିବ।
କାଟିବାକୁ। ୱାଓ, ପୁରା ପୁରା ପ୍ରାକ୍ଟିସ ହେଇକି ଆସିଛି ନାଇଁ ରେ? ସେଠରେ କେବେ ରୋଷେଇ କରିଛ ତମେ ଦି ଜଣ? ଏମିତି କି ମ୍ୟାଗି ହଉ କିମ୍ବା କଫି ହଉ କିମ୍ବା ଚାହା ହଉ, କଣ ବନେଇଛ?
ହଁ, ମୁଁ କରିଛି, ମୁଁ କରିଛି କଫି ଆଉ ମ୍ୟାଗି ଆଉ
ଆଉ ସେଇ କଫି ତ ଯୋଉଟା ମତେ ପିଇବା ପାଇଁ ଦେଇଥିଲ।
ଆରେ ଆରେ, କୁହ କୁହ, ତା ବିଷୟରେ ଦି ପଦ କୁହ।
ନାଇଁ,
ସେ ବହୁତ ବଢ଼ିଆ କଫି ବନେଇଥିଲା, ମୋ ଭାବନା ଠାରୁ ବହୁତ ଉପରେ। ମୁଁ କେବେ ଭାବି ପାରିବିନି କି ସେଭଳିଆ କଫି ମୁଁ କେବେ ପିଇବି କି ପିଇବି କି କେବେ ବନେଇବି।
କେବେ ବନେଇବି?
ମୁଁ ତାଠାରୁ ବହୁତ ଖରାପ କଫି ବନାଏ। ଆପଣମାନେ ଭାବି ପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ମାନେ ମୋ ଲେଭେଲକୁ କେହି ଆସିପାରିବେନି।
ସେମାନେ ହଁ, ସେତେ ଯାକେ ଯାଇପାରିବେନି ସେ ଯେମିତି କଫି ବନେଇଥିଲା ତ।
ଆ ଆ ବୁଢା
କଣ ଗୋଟେ କଲା ସେ।
ନା, ବହୁତ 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 ବଢିଆ, ବହୁତ ବଢିଆ ବନେଇ।
ପ୍ରଶଂସା କଲେ, ବହୁତ ପ୍ରଶଂସା କଲେ। ଓକେ, ଆମେ ଏମିତି ସେଟ୍କୁ ଆସୁଥିବୁ, ଯେତେବେଳେ ଆମେ ଦେଖିବୁ କଣ ଆଇଟମ ହଉଛି କଣ ନାହିଁ, ଆମେ ବି ଟିକେ ଟେଷ୍ଟ କରିକି ଯାଉଥିବୁ।
ହଁ, ମୁଁ ତ କହୁଛି ତମ ପାଇଁ ମୁଁ ରଖିଥିବି ସ୍ପେଶାଲ, ତମେ ଆସ ଖା।
ହଁ, ବିଲକୁଲ। ସାଙ୍ଗରେ ଲୁଜ୍ ମୋସନର ଟ୍ୟାବଲେଟ୍ ନେଇକି ଆସିଥିବ।
ଓହୋ, ଆଚ୍ଛା, ତାଇ ଥାଉ, ମୁଁ ଏବେ ଡାଏଟ୍ରେ ଅଛି ନା। ନାଇଁ ଥାଉ।
ନାଇଁ, ଆମେ ଚାହୁଁଛୁ ତରଙ୍ଗର ସବୁ ପରିବାର ମେମ୍ବର ବାଲା ଯେତିକି ବି ମେମ୍ବର ଅଛନ୍ତି ତରଙ୍ଗର, ସମସ୍ତେ ଖାଆନ୍ତୁ ଆମ ଡିସ୍ ସମସ୍ତେ
ତାଙ୍କୁ ଆମେ ସବୁ।
ନାଇଁ, ମତେ ଲାଗୁଛି ବୋଧେ ତରଙ୍ଗର ସବୁ ଫ୍ୟାମିଲି ଡାଏଟ୍ରେ ଥିବେ।
ଚଖନ୍ତୁ।
ଓକେ, କଂଗ୍ରାଚୁଲେସନ୍ସ
ଆରେ ବାह, ବଢିଆ
ଆରେ
ବିଟିଏସ୍ ତରଫରୁ ଏଇ
ଜିନିଷ।
ବାह, ଦେଖ
ଛୋଟିଆ ଗିଫ୍ଟ।
Thank you so much, ଆପଣ ଆମକୁ ଏଇ ଗିଫ୍ଟ ଦେଲେ ଆଣ୍ଡ ଏଇଭଳିଆ ଭଲ ଭଲ ଗିଫ୍ଟ ଆପଣମାନଙ୍କୁ ଆମେ ବନେଇକି ଦବୁ ଖାଇବା ପାଇଁ। ବହୁତ ବଢିଆ ବଢିଆ ଡିଶ୍ ବନେଇକି ଦବୁ ନାଇଁ।
ତାହେଲେ ମୁଁ ମତେ ଗିଫ୍ଟ ଦେଲନି, ମୁଁ କରିବିନି, ସେ କହିଦେବ ତମ ଖାଇ।
ନାଇଁ ନାଇଁ, ଆରେ ଆରେ, ଥାଉ ଥାଉ, ତମେ ଏଇ ଯୋଉ ରାଗ ମୁହଁ ଫୁଲଉନ, ମୁଁ ଖାଲି ଟିକେ ସାଇଡ୍ ହେଇଗଲି। ଇଏ ତୁମର ଭାଇ
सब पता है आपको।
By the way, सब पता है सब।
ଚଲ,
By the way, congratulations and all the very best.
Thank you,
ଯାହା ବି ସବୁ ଡିସେସ୍ ଆସୁ, ସବୁ ପରଫେକ୍ଟଲି କର ଆଉ ସମସ୍ତଙ୍କୁ ବହୁତ ବଢିଆ ସେ ଏଣ୍ଟରଟେନ୍ କର। ମତେ
thank you.
thank you so much.
ତ ବହୁତ ବଢିଆ ଲାଗିଲା। ମୁଁ ତ ସେଇ ଅପେକ୍ଷାରେ ଅଛି କି କଣ କଣ ଆଗକୁ ସବୁ ହଉଛି। ଆମେ ଏମିତି ଆସୁଥିବା ଆଉ ମଜାମସ୍ତି କରୁଥିବା। ଆଚ୍ଛା, ଗାଜର କେଜି କେତେ ଅଛି? ଟିକେ ସାଇଡ୍ ହେବେ, ମୁଁ ଟିକେ ଦେଖିଦିଏ ଗାଜର। ହଁ, ଭଲ ଅଛି। କେଜି କେତେ ଗାଜର?
ଗାଜର କେତେ?
ହଁ,
100 ଟଙ୍କା,
50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା,
60, 60,
ଫାଇନାଲ କରିଦିଅନ୍ତୁ ଦି ଜଣ ମିଶିକି କେତେ?
55। ଚାଲ,
6 5 11, 110।
110, 110 ହବନି, ସେଟା ସୁନା ହେଇଯିବ।
କଣ? ହଉ ଛାଡ଼ନ୍ତୁ। ଟମାଟୋ କେତେ ଅଛି?
ଆଚ୍ଛା ରୁହ ରୁହ, ତମେ କହିଲ ଗାଜର କିଲୋ କେତେ?
40, 40।
ହଁ ହଁ, ମୁଁ ବା କହିଲି ଆମ ଭଞ୍ଜନଗରରେ 50 ଟଙ୍କା, ଏଇଠି 40 ଟଙ୍କା। ଭଞ୍ଜନଗର ମାନେ ଭୁବନେଶ୍ୱରରୁ ସପ୍ଲାଇ ହେଉଛି ନା ଭଞ୍ଜନଗରରୁ, ସେଥିପାଇଁ 10 ଟଙ୍କା ବଢ଼ିଯାଉଛି।
ଓହୋ, ଭାରି କଥା, ଭାରି କଥା ତମେ କହି ଜାଣିଛ। ପ୍ରଥମେ ତ ବିଟିଏସ୍ କୁ welcome ଆପଣ ମାନଙ୍କୁ।
Thank you, thank you very much.
ଆଉ ଧରିକି ଠିଆ ହେଇଛନ୍ତି, ୟା ନା କଣ?
ଯଦି ଜାଣିଦେଲି, କହିଦେଲି।
କହିଦେଲି, କହିଦେଲେ ତ ଭଲ କଥା, ମୁଁ ଜାଣିଲି। ହଁ, ଠିକ ଅଛି, ଭଲ ଜାଗାରେ ଅଛ। ଏଇଟା କୁହ।
ୟା ନାଁ ହେଉଛି ପୁଦିନା।
ଇସ୍, ଇଏ
ପୁଦିନା, not ପୋଦିନା,
ପୁଦିନା, ପୋଦିନାଟା ହିନ୍ଦୀରେ ପୁଦିନା।
ପୁଦିନା।
ପୁଦିନା, ପୁଦିନାଟା ବହୁତ,
ପୁଦିନା, ଇଏ
ଏଇଟା
ସେଟା ପିଇଲେ ପେଟ ଥଣ୍ଡା।
ଓକେ, ଇଏ ଗୁଡ ଗୁଡ ଗୁଡ।
ଏଇଟା ଜହ୍ନି।
କିଚେନ ହଙ୍ଗାମା ଏତେ ସୁନ୍ଦର, ଏକ୍ସାଇଟେଡ ଲାଗୁଛି ଶୁଣିଦେଲା ବେଳକୁ। କାହାକୁ ରୋଷେଇ ଆସେ ନା ଖାଲି ଖାଲି ଏମିତି ଗୋଟେ?
ତମକୁ କ'ଣ ଲାଗୁଥିବ? ଆସୁଛି କି ଆସୁନି?
ଆମେ ଏମିତି ପଳେଇଆସିଛୁ।
ନାଇଁ, ଆସୁଛି କି ନାହିଁ ସେଟା ବି ତ ଜାଣିବାର ଅଛି ନା।
ହଁ, ସେଇଟା
ଆସୁଛି, ଆସୁଛି, ଆସୁଛି।
ଶୁଣ, ପୁଅ ପିଲାଙ୍କୁ ଯାହା ବି ହେଲେ ରୋଷେଇ ଆସିବା ଦରକାର, କାହିଁକି ନା ବାହାଘର ପୂର୍ବରୁ ସେମାନେ ବ୍ୟାଚଲର ମାନେ ରୋଷେଇ କରିବାଟା ବାଧ୍ୟ, ସେତେବେଳେ ଷ୍ଟ୍ରଗଲ୍ ଟାଇମ୍ରେ ପଇସା ନଥାଏ।
ଆସିବ ଆସିବ।
ଆଉ ବାହାଘର ପରେ ଯେତେବେଳେ ସ୍ତ୍ରୀ ସହିତ ଝଗଡ଼ା ହବ, ଭାଇ ଜାଣିଥିବେ, ନିଜେ ରୋଷେଇ କରି ଖାଇଦେବେ। ଆଉ କେତେ ବାହାରୁ ଖାଇବେ?
ଭାଇ ଜାଣିଥିବେ। ଆରେ ଆରେ, ଏମିତି
ହଁ ନା ନାଇଁ?
ସବୁବେଳେ ଏକ୍ଜାମ୍ପଲଟା ସେଠି
କେବେ ହେଇଛି କେବେ?
ଆରେ ବଡ଼ ଅଛନ୍ତି ନା, ସେଥିପାଇଁ ବଡ଼ ଅଛନ୍ତି ନା, ସେଥିପାଇଁ କହିଦେ।
ଜଣ
ଆଉ ସତ କଥା ଭାଇ, ଦେଖ, ଯେତେବେଳେ ଭାଉଜ ସହିତ ତମର ଝଗଡ଼ା ହୁଏ, ଭଗବାନ ନ କରନ୍ତୁ ହଉ, ସପୋଜ ଝଗଡ଼ା ହେଲା, ଭାଉଜ ରୋଷେଇ କଲେନି,
ନ କରନ୍ତୁ ହଉ
ଭଗବାନ କରନ୍ତୁ ନ ହଉ, ଆଉ ସେଇଟା କହିଲି
ନ ହଉ, ନାଇଁ, ଭଗବାନ କରନ୍ତୁ ହଉ।
ଭଗବାନ ନ କରନ୍ତୁ ହଉ।
ହେଲା, ସପୋଜ କେବେ ହେଲା ତ ଭାଉଜ ତମେ ରୋଷେଇ କରିବେନି, ତ ତମକୁ ଯଦି ରୋଷେଇ ଆସୁଥିବ ତମେ ରୋଷେଇ କଲ, ଖାଇଲ, ଆଉ କେତେ ବାହାରୁ ଖାଇବ?
ନାଇଁ, ସିରିୟସଲି, ଆପଣଙ୍କୁ ମୁଁ ତାଙ୍କ ପାଖକୁ ପରେ ଯିବି। ଆପଣଙ୍କୁ ରୋଷେଇ ଆସେ?
ହଁ,
ଆସେ। ଘରେ ରୋଷେଇ କରିଛନ୍ତି?
ଆଚ୍ଛା, ଖାଇବା ପାଇଁ ଦେଲି।
ଯେତେବେଳେ ବି ଟାଇମ୍ ପାଏ କରିନୁ ଆରାମସେ।
ଟାଇମ୍ ପାଇ ଯେତେବେଳେ କରିଦିଅନ୍ତି।
ସିଓର।
ମ୍ୟାଡାମ ଘରେ ରୋଷେଇ, ମାନେ ମ୍ୟାଡାମ ଘରେ ଆଭେଲେବଲ ଥିଲେ ବି ଆପଣ କେବେ କେବେ ରୋଷେଇ କରନ୍ତି?
ହଁ,
ତାହେଲେ ବହୁତ ଆଜ୍ଞାଧୀନ ସ୍ୱାମୀ ଆପଣ।
ନାଇଁ, ଆଜ୍ଞା, ଦିନ ହବାକୁ ପଡ଼ିବ।
ଆଜ୍ଞା ଧୀନ ଧୀନ। ଆଚ୍ଛା, ଏମିତି କିଛି ଶିଖ, କିଛି
ହଁ,
କ'ଣ ଶିଖ?
ଶିଖ। ଖାଲି ଚାରିଆଡେ ହେଲେ କଣ ହବ?
ମୁଁ ରୋଷେଇ କରିବି, ପ୍ଲେଟ୍ ଚାଟିକି ଖାଇବ, ହେଲା।
ସତରେ କି? ଓକେ, ତାହେଲେ ଆମେ ଆଜି ଏଠି ରହିବୁ। ଆମେ ତାଙ୍କ ରୋଷେଇ, ତାଙ୍କ ସୌମ୍ୟଙ୍କ ହାତରୁ ଯାହା ବି ତିଆରି କରିଥିବେ ଖାଇକି ଜିନ୍ଦା ରହିବୁ ତ? ଖାଦ୍ୟ କେବେ କାହାକୁ ମନା କରନ୍ତିନି।
ନା, ଦେବି।
ଥାଉ।
ଆକ୍ଚୁଆଲି ମୁଁ ଭଲ ରୋଷେଇ କରେ, କାହିଁକି ନା ମୁଁ ଭୁବନେଶ୍ୱରରେ 10 ବର୍ଷ ଏକଲା ରହୁଥିଲି ଯେତେବେଳେ ପଢ଼ା ଟାଇମ୍ରେ, ଟିକେ ଷ୍ଟ୍ରଗଲ୍ ଟାଇମ୍ରେ, ତ ସେତେବେଳେ ମୁଁ ନିଜେ ହିଁ ରୋଷେଇ କରେ, କାହିଁକିନା ଘରେ ମୋତେ ସପ୍ତାହକୁ ଦେଉଥିଲେ 700 ଟଙ୍କା, ଆଉ କେତେ ବାହାରୁ ଖାଇବି?
ଓକେ, ଯାହା ଷ୍ଟ୍ରଗଲ ଲାଇଫ ଦେଖିଛ ଆଉ ରୋଷେଇ ଜାଣିଛ, ବଢିଆ କଥା।
ବଢ଼ିଆ ହବ। ମୁଁ ଭାବୁଛି ରୁଟି ଫୁଟି ଯଦି ବନେଇବାକୁ ପଡ଼ିଗଲା ଏଠି କିଛି ଗୋଟେ,
ରୁଟି ନାଇଁ, ଆପଣଙ୍କୁ ଲାଗୁଛି କି ଏଠି ରୁଟି ବନେଇବା ପାଇଁ ଦେବେ?
ନାଇଁ, ରୁଟି ବନେଇବା ପାଇଁ ପଡ଼ିବନି। ରୁଟିର ଯଦି ସେଇ ଟାଇପ୍ର କିଛି ଆଇଟମ୍ ରହିଗଲା, ମାନେ ରୁଟିକୁ ଅଲଗା ଟାଇପ୍ର କିଛି ପିଜା ଟାଇପ୍ର ବନେଇବାକୁ ପଡ଼ିବ, ତ ରୁଟି କରିବାକୁ ପଡ଼ିବ, ରୁଟି ଟାଇପ୍ର ବନେଇବାକୁ ପଡ଼ିବ ନା ମୋଟା, ତ ସେଇଟା
ତାହେଲେ ହେଇପାରିବ। ଆଚ୍ଛା, ଦି ଜଣଙ୍କ ଭିତରୁ ରୁଟି କାହାକୁ ଆସେ? ଆପଣଙ୍କୁ ଆସେ ରୁଟି?
ସେଇଥିପାଇଁ ତ ଆଗଥର ଫେଲ୍।
ରୁଟି ଆସେ? ରୁଟି ଆସେ ସୌମ୍ୟ?
ମୁଁ ରୁଟି ଖାଇନି ନା, ସେଥିପାଇଁ ଶିଖିନି। ଯୋଉଟା ମୁଁ ନା, ଯୋଉଟା ମୁଁ ଖାଉନି ମୁଁ କାହିଁକି ଶିଖିବି?
ମୋ ପିଲା ରୁଟି ଖାଆନ୍ତି।
ଆଚ୍ଛା, ସେଇଟା ଶିଖିବି।
ଯୋଉଟା ମୁଁ ଖାଉଛି ସେଟା ଶିଖିବି ନା।
ଦି ଜଣଙ୍କ ଭିତରୁ ନନଭେଜ ଭଲ କିଏ ବନେଇ ପାରନ୍ତି?
ନାଇଁ, ମୁଁ ତ ଜାଣିନି କେମିତି ବନାନ୍ତି, ସୌମ୍ୟ କେମିତି ବନାନ୍ତି ମୁଁ ଜାଣିନି।
ତାଙ୍କ ବିଷୟରେ, ସୌମ୍ୟଙ୍କ ବିଷୟରେ। ଆଚ୍ଛା, ଆପଣ ଭଲ ବନାନ୍ତି ନନଭେଜ ସୌମ୍ୟ?
ହଁ, ମୁଁ
ହଁ, ଅବଭିୟସଲି କହିଲେ ପୁଅ ପିଲାଙ୍କ ହାତରେ ଗୋଟେ ମ୍ୟାଜିକ୍ ଅଛି, ସେ ଏମିତି ଗୋଳେଇ ଦେବେ ଭଲ ଲାଗିବ।
ଓ ୟେସ୍, ଏମିତି କି? ଭଲ ଲାଗେ।
ଏବେ ଏମିତି ବହୁତ ଜୋର କହୁଛୁ, ଯେତେବେଳେ ମ୍ୟାରେଜ୍ ସରିଯିବ ତାପରେ କହିବ ନାଇଁ, ଦି ଜଣ ଭଲ ବନା।
ତାପରେ ବାଟ କରନ୍ତି। ଓକେ, କେତେ ଏକ୍ସାଇଟେଡ ଅଛନ୍ତି ଏ ଶୋକୁ ନେଇକି?
ଓଭିୟସଲି ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ଏଇଟା ଗୋଟେ ନୂଆ ଟାଇପ୍ର ଶୋ, ତ ରିଅଲ୍ ଆଉ ରିଏଲ୍ ଭିତରେ ତ ବହୁତ ଫରକ ଆସିବ। ତ ଦେଖିବା କ'ଣ ଅଛି, ଇଣ୍ଟରେଷ୍ଟ ବି ଆମେ ଅଛି, କ'ଣ କରିବୁ ଆମେ, କ'ଣ ହେବ ଆମ ଦ୍ୱାରା, କ'ଣ ହେଇପାରିବ, ଆଉ ଆମେ କ'ଣ ବି ଏଣ୍ଟରଟେନମେଣ୍ଟ କରେଇ ପାରିବୁ ରୋଷେଇ କରିକି, ସେଇଟା ଦେଖିଲେ ହିଁ ଜଣାପଡ଼ିବ। ଏବେ ନୁହଁ, ଏବେ କିଛି ଆମେ ବି କନଫ୍ୟୁଜ୍ ଅଛୁ କ'ଣ କରିବୁ।
ଦେଖିଲେ ଜଣା ପଡୁଛି। ଓକେ, ସୌମ୍ୟ କେତେ ଏକ୍ସାଇଟେଡ?
ଏଠି କୁନ୍ଦୁରିଟା ନେ, ମୋତେ କୁନ୍ଦୁରି ଭଜା ଭଲ ଲାଗେ। କୁନ୍ଦୁରିଟା ଥିଲେ ମୁଁ କୁନ୍ଦୁରି ଭଜା କରିଦେଇଥାନ୍ତି, ରଖିନାହାନ୍ତି। ଆଉ
ଓକେ, ମୁଁ ଗୋଟେ ପରିବାର ନାଁ ନେବି ଆଉ ସେଇ ପରିବାର କେତେ କେତେଟା ଆଇଟମ୍ ଆପଣମାନେ ଜାଣିଛନ୍ତି ତା ନାଁ କହିବେ। ଓକେ, ଯେମିତିକି ଆମେ ସାଙ୍ଗେ ସାଙ୍ଗେ ଧରିଥିଲେ ଏବେ ଛଞ୍ଚି, ଓକେ, ଜହ୍ନି ଧରିଥିଲେ।
ଜହ୍ନି
ମୁଁ କିନ୍ତୁ କହୁଛି କି ଛଞ୍ଚିଣା, ଛଞ୍ଚିଣାରେ କାହାକୁ କାହାକୁ କ'ଣ ରୋଷେଇ ଆସେ?
ସେଇଟା ମାନେ ଆଗେ କୋଉଟା ଦେଖିଦେଲ।
ବାରେ ବା, ମତେ ରୋଷେଇ ବଢିଆ ଆସେ।
ଆରେ ଭାଇ କହିଲେ ମୁଁ ଯୋଉଟା ଖାଉନି ମୁଁ ଜାଣିନି।
ଏଠି ନାହିଁ, ଏଠି ନାହିଁ,
ଓକେ, ଏଠି ଛଞ୍ଚିଣା ନାହିଁ, ଯା ଭଲ ହେଇଛି ନାହିଁ।
ଶୁଣ, ମୁଁ ଜାଣିକି କହିଲି, ଯୋଉଟା ନା ଯୋଉଟା ଅଛି ଆଗେ ସେଇ ବିଷୟରେ ପଚାର, ଯୋଉଟା
ସେଟା ଆକ୍ଚୁଆଲି ଗୋଟେ ସେଟା
ଯୋଉଟା
ନାହିଁ।
ମାଗିଲେ ବି କହିହେବ, ଆରାମସେ କହିହେବ, ଯେହେତୁ ସେଟା ଗୋଟେ ଆମ ଓଡ଼ିଆର ଖାଦ୍ୟ ଟାଇପ୍ର ଭଲ ଜିନିଷଟା।
ହଁ ହେଲା ହେଲା।
ସେଟାକୁ ଆପଣ ଭାଜିକି ଆରାମସେ ବଢ଼ିଆରେ ଖାଇପାରିବେ।
ଆଚ୍ଛା
ତାକୁ ଯଦି ଆପଣ ସୋରିଷ ବାଟିକି ବି ଦେଇ କରିକି ଖାଇବେ, ତାକୁ ବି ଖାଇ କରିହେବ। ଆଣ୍ଡ ତାକୁ ବି ଯଦି ମସଲା ଦେଇକି ଖାଲି ଭାଜି ହେବ, ସେ ବି ଆହୁରି ବେଷ୍ଟ ଲାଗିବ।
ଆଚ୍ଛା, ସୋରିଷ ମସଲା ଦେଇକି ଯୋଉ ଗୋଟେ ହୁଏ, ଯେମିତି ଗୋଟା ଭଜା କୁହାଯାଏ ସେଟାକୁ
ଗୋଟେ ହୁଏ ବାସ୍, ବାସ୍ ଗୋଟା ଭଜା ହେବ। ଆଉ ଗୋଟେ ଖାଲି ବି ପ୍ଲେନ୍ ମସଲା ଦେଇକି, ପିଆଜ ମସଲା ଦେଇକି ବି କରିପାରିଲେ ଆଉ ସେମିତି ବି ହେବ।
ଖାଆଯାଏ। ଆଚ୍ଛା, ଜହ୍ନିରେ କହିନିଅ
ଜହ୍ନି ଭଜା, ଜହ୍ନି ତରକାରୀ, ଆଉ ଜହ୍ନି ତରକାରୀ, ଜହ୍ନି ଆଳୁ ତରକାରୀ, ଆଳୁ ପଡ଼ିବ, ଜହ୍ନି ପଡ଼ିବ, ପିଆଜ ପଡ଼ିବ, ପୁଣି ଅଦା ରସୁଣ ପେଷ୍ଟ ପଡ଼ିବ, ଟମାଟୋ ବି ପକା ହବ।
କି ତରକାରୀ?
ନା,
ଆରେ ଗୋଟେ ମେନ୍ ଜିନିଷ ଅଛି, ତା ନାଁଟା ନେବାକୁ ପଡିବ।
କ'ଣ ହଉନି?
ଜହ୍ନିରେ ହବନି, ସେଇଟା
ଜହ୍ନି ଭର୍ତ୍ତା,
ହଁ, ଚଳିବ, ଜହ୍ନି ଭର୍ତ୍ତା।
ହେଇପାରିବ।
ଆଉ ଆମର ଜହ୍ନି ଖୁପ୍ତଖୁ,
ଜହ୍ନି ପୋସ୍ତ, ଜହ୍ନି ପୋସ୍ତ, ଜହ୍ନି ପୋସ୍ତ,
ଆଉଥରେ ଆଉଥରେ।
ଖୁପ୍ତଖୁ।
ଜହ୍ନି ପୋସ୍ତଟା ବଢ଼ିଆ।
ଏ ହେଲା କଥା, ସବୁ ଓଡିଆଙ୍କ ମନରେ ଏଇଟା ସ୍ଥାନ ନେଇଥିବ, ଜହ୍ନି ଆଳୁ ପୋସ୍ତ।
ପୋସ୍ତ
ଭଲ ଲାଗେ।
ଆମ ଆଡ଼େ ସେଇଟା ତରକାରୀ କୁହନ୍ତି।
ଆରେ ପୋସ୍ତଟା ଗୋଟେ ମେନ୍ ଇନଗ୍ରିଡିଏଣ୍ଟ, ତା ନାଁ
ଆଉ ପୋସ୍ତ କେମିତି ହୁଏ ତମେ ଟିକେ କହିଲେ ଦେଖିଆ।
ସରି, ମତେ ଲାଗୁଛି ମୁଁ ବୋଧେ କିଚେନ ହଙ୍ଗାମାକୁ ଆସିଛି।
ନା, ଶୁଣ, ଗାନ୍ଧିଜୀ କ'ଣ କହିଛନ୍ତି?
ଓ ପ୍ଲିଜ,
ଯାହା ଭିତରେ ଜ୍ଞାନଟା ଅଛି ସିଏ ପଚାରେ ଆଗେ।
ସତରେ
ତାହେଲେ ତମେ ଟିକେ କହିଦିଅ, ତାପରେ ଆମେ ପୁଣି କହିବୁ।
ଯେମିତି ସୋରିଷ ମସଲା ଦେଇକି ହୁଏ ଜହ୍ନିଟା, ଠିକ ସେମିତି ସୋରିଷ ଜାଗାରେ ପୋସ୍ତ ପଡିବ।
ବାସ୍।
ଠିକ କହିଲି କି? Thank ଗଡ୍, ମୁଁ ଠିକ କହିଛି।
exact. ଚଲ,
ଆଉ ଗୋଟେ କଥା, ଏଇଠିକି ଆପଣ ଆସିଛନ୍ତି, ଯାହା ବି ଡିସେସ୍ ଆପଣଙ୍କୁ ଅର୍ଡର ରହିବ ବନେଇବା ପାଇଁ, ଆପଣମାନେ ବନେଇବେ।
ସିଓର।
ଆପଣ ଡରୁନାହାନ୍ତି ଘରକୁ ଗଲେ ଆପଣଙ୍କୁ ବି ଟିକେ ଏକ୍ସଟ୍ରା ଅର୍ଡର ଆସିପାରେ?
କିଛି ନାହିଁ, ବଢ଼ିଆ ହବ, ଏଠୁ ଶିଖିକି ତ ବନେଇ ହବ ଘରେ ଆଟଲିଷ୍ଟ ଖାଇବା।
ଓକେ,
ଆଣ୍ଡ ମୋତେ ବନେଇବାକୁ ପଡ଼େନି, କାହିଁକି ନା ମୋ ୱାଇଫ୍ ଅଲରେଡ଼ି ବହୁତ ସାରା ଏକ୍ସଟ୍ରା ଏକ୍ସଟ୍ରା ଆଇଟମ୍ ଗୁଡ଼ାକ ଶିଖି ଜାଣିଛନ୍ତି, ବଢ଼ିଆ ବଢ଼ିଆ ବନେଇଛନ୍ତି, ତ ସେଥିପାଇଁ ଦରକାର ପଡ଼ିବନି ମୋତେ ଲାଗୁନି।
ବହୁତ ବଢିଆ ଶିଖିଛନ୍ତି, ବନେଇକି ଦଉଛନ୍ତି। ଓ ଓକେ,
ମେ ବି ମୁଁ ଏଠି ଭଲ ରୋଷେଇ କଲେ ମୋତେ ଭଲ ପ୍ରସ୍ତାବ ଆସିପାରେ।
ୟେସ୍, ସେଇଟା କନଫର୍ମ।
ସେ ସେଇଥିପାଇଁ ହିଁ ମତେ ଲାଗୁଛି ଏଇଠିକି ଜଏନ୍ କରିଛନ୍ତି, ତାକି ମୁଁ ଟିକେ ଭଲ ରୋଷେଇ ଶିଖିଲେ ମୁଁ ଟିକେ ଭଲ।
ଖାସ୍ ଆରେ ମୁଁ ଆସେ ହଙ୍ଗାମା ପାଇଁ, ରୋଷେଇ ତ ଭାଇ ଅଛନ୍ତି। ଆଉ
ସବୁ ହଙ୍ଗାମା ଭିତରେ ଯୋଉ କହିଲେନି ଭଲ ରୋଷେଇ କଲେ ଭଲ ମିଳିଯିବ ପ୍ରସ୍ତାବଟା, ଭାଇ ସେ ସେଠି ନ ମିଳୁ, ଲାଇଫଟା ସରିଗଲା।
ଓକେ ବାଇ, ଏଠୁ ନ ମିଳୁ। Okay, thank you so much. ଏତେ ସୁନ୍ଦର ଆରମ୍ଭ ଗୋଟେ କିଚେନ୍ ହଙ୍ଗାମା, ଯେମିତି ନାଁର ଯେମିତି ମଜା ଆସୁଛି, ନିହାତି ଭାବରେ ଆପଣମାନେ ସମସ୍ତେ ଯେତେବେଳେ ସାଙ୍ଗରେ ଷ୍ଟେଜରେ ଥିବେ, ମଞ୍ଚରେ ଥିବେ, ବହୁତ ବହୁତ ହଙ୍ଗାମା ହବ। Thank you so much. ନିହାତି ଭାବରେ ପରିଶ୍ରମ କରନ୍ତୁ, ଆହୁରି ପରିଶ୍ରମ କରନ୍ତୁ, ଏଠି ଝାଳ ବୁଅନ୍ତୁ। ଆଉ ସେ ଝାଳ ବୋହିବା ପୂର୍ବରୁ ଏଇ ଛୋଟିଆ ଗିଫ୍ଟ ବିଟିଏସ୍ ତରଫରୁ
କ'ଣ ଅଛି ଏଥିରେ? ମିଠା ନା?
ଖୋଲିକି ଦେଖିବେ। Thank you so much. ଏମିତି କଥା
ଓକେ।
ଲାଗୁଛି। ଓକେ, ଯାହା ବି ଲାଗୁଛି ଏଇଟା ମୁଁ ଗଲା ପରେ ଆପଣମାନେ ଦେଖିବେ। Thank you so much.
ଆଉ ଦେଖନ୍ତୁ ଆଜ୍ଞା, ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଓଡ଼ିଶାର ଗୋଟେ ଟପ୍ ଲେବୁଲ ଜାଗାରେ ଗୋଟେ ପହଞ୍ଚି ଯାଇଛି, ଯୋଉଠି ଆପଣ ପାଇବେ ଦେଖିବା ପାଇଁ ଲାଇଟ୍ ଆଉ କିଛି ଆମର ବେସିନ୍ ରହୁଛେ, ମାର୍ବଲ ରହୁଛେ, ବଟଲ ରହୁଛେ। ଆଉ ପହଞ୍ଚି ଯାଇଛି ଗୋଟେ ଏଭଳିଆ ଜାଗାରେ। କୋଉ ଜାଗାରେ ପହଞ୍ଚିଛି ଆପଣ ବର୍ତ୍ତମାନ ରିଭିଲ୍ କରୁନି, ଆଗକୁ ଆପଣ ଜାଣିବା ପାଇଁ ଚାହିଁବେ ମୁଁ ଆସି କୋଉ ଜାଗାରେ ପହଞ୍ଚି ଯାଇଛି ଆଉ କ'ଣ ପାଇଁ ଆଇଛି, ମୋର ଉଦ୍ଦେଶ୍ୟ କ'ଣ, ଆପଣମାନେ ଦେଖିବା ପାଇଁ ପାଇବେ। ଆରେ ପ୍ରକୃତରେ ଏଇଟା କୋଉ ଜାଗା ମୁଁ ଜାଣିପାରୁନି। ଏଇଟା ମ୍ୟାଜିକ୍ ଫେଜିକ୍ ହେଇଗଲା କି ନା କ'ଣ? ହ୍ୟାଲୋ, କ'ଣ ଇଏ କଣ?
ଏଇଟା ଛାଡ଼, ଏଇ ଶୋକୁ ଆସିଛ ଏଇଟା ଧରିବା ପାଇଁ। ସବୁବେଳେ ମାଇକଟା ଧରି କରି ଏଇ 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 ଏଇ
ଆରେ ପୁଅ ପିଲାଙ୍କ କାମ ଏଇଟା ଧରିବା ନୁହଁ, ପୁଅ ଏଇଟା ହଉଛି ଝିଅ ପିଲାଙ୍କ କାମ। ପୁଅ ପିଲାଙ୍କ କାମ କେବଳ ମାଇକ୍ ଧରିକିରି
ଗେରେ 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 ହବା।
କ'ଣ ଗେରେ ଗେରେ ହେଇଗଲି?
ଶୁଣ, ତମକୁ ଯଦି ଗେରେ ଗେରେ ହବାର ଅଛି ନା, ଯାଅ ସେପଟେ ଗୋଟେ ଡୋର ଅଛି, ସେ ଡୋର ବାଟେ ସିଧା ବାହାରକୁ ପଳାଅ, ବୁଝୁଛ?
କ'ଣ କି କଥା ହବ, କି କଥା?
ଏଇଟା
ହଉ, ଥାଉ ଥାଉ
ବହୁତ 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 କଷ୍ଟ କରି ମୁଁ ଆଇଛି।
ରୋଷେଇ ଶୋ, ରୋଷେଇ କରିବାକୁ ଆସିଛ।
ନା ନା, ବହୁତ କଷ୍ଟ କରି ମୁଁ ଆଇଛି।
ନାଇଁ, ତାହେଲେ ମୁଁ ଶୋ ଛାଡ଼ିକି ପଳେଇବି ଏବେ। ଏମିତିକା ପାର୍ଟନର ଦରକାର ନାହିଁ ମତେ।
ଥାଉ ଥାଉ,
ଯାଅ, ମୁଁ ବର୍ତ୍ତମାନ ରବୀନା ଟାଣ୍ଡନକୁ ସତ ପଳେଇଯିବ, ସତ ଯିବ, ଯାଉନ।
ମାଲୁ ମାଲୁ ମା। ଓହୋ ଓହୋ, ନିକିତା ନିକିତା, ଶାନ୍ତ ହୁଅ ମା।
ଆରେ କଣ ଭାବିଲ କି ମତେ?
ହ୍ୟାଲୋ ହ୍ୟାଲୋ, କାମ୍ କାମ୍ କାମ୍। ହୋ ହୋ, ଆପଣ ଟିକେ ଶାନ୍ତ।
ତମେ ମଝିକୁ ଆସିଲ, ଏ ଲୋକ ସାଇଡକୁ ଯାଅ, ଜଷ୍ଟ ଆସ।
ହଁ, ମୁଁ ଗନ୍ଧଉଛି ନା କଣ?
ହଁ, ଗନ୍ଧଉଛ ନା ଛେନା ଗୁଡ?
ଆରେ
ସେ ଛେନା ଗୁଡ଼ ମାନେ ଛେନା ଗୁଡ଼ କଣ ଗନ୍ଧାନ୍ତି?
ନାଇଁ ନାଇଁ, ଓହୋ ଭକ୍ତି ଭାଇ, ଶାନ୍ତ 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 ଶାନ୍ତ।
ଭାଇ ଡାକିବନି କେବେ, ଭାଇ ଡାକିବନି। ମୋର ଭାଇ ଡାକିଲେ ଭାରି କଷ୍ଟ ହଉଛି।
ହଉ
କହିଲି ନା କବାଟ ସେପଟେ ଅଛି, ବାହାର ଯାଅ।
କୋଉ ପଟେ?
ହଉ, ଏଇଠି ଭକ୍ତି, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଟିକେ ଶାନ୍ତ ହୁଅ।
ହଁ ହଁ, ଦେଖିଲ ଠିକ, କି ସୁନ୍ଦର ବ୍ୟବହାର।
ହଁ
ଭକ୍ତି ଡାକିଲ ପୁରା ସୁନ୍ଦର ବ୍ୟବହାର କଲ, ଭାଇ ଡାକିଲା ବେଳକୁ ପୁରା ଅସୁନ୍ଦର ମତେ ଲାଗୁଛି।
ଭକ୍ତି ଭାଇ, ଟିକେ କାମ ହୁଅ।
ଶୁଣ ଭାଇ, ନା ନା ଶୁଣ, ମୁଁ ଚାଲିଲି।
ଭକ୍ତି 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 ଭକ୍ତି, ନିକିତା,
ହଁ, ବାহ, ଏ ବାহ ବାହ ବାହ, କି ସୁନ୍ଦର କଣ୍ଠ।
ଏତେ କଥା କହିବାରୁ ଟିକେ ଏଇ ଝାଳଟା ପୋଛ, ୱାଟରଫଲ୍ ଭଳିଆ ଦେଖାଯାଉଛ।
ନାଇଁ ନାଇଁ, ଶୁଣ, ମୋର ଦାୟିତ୍ୱ ପ୍ରବଳ, ଏ ସ୍ୱର ଦାୟିତ୍ୱ ମୋର ପ୍ରବଳ, ବୁଝ ନା ନାଇଁ?
ଆଚ୍ଛା ଆଚ୍ଛା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ସେଥିପାଇଁ ଜାଣ ଟେନସନରେ ବୋହି ଯାଉଛି।
ଓହୋ Nikita Nikita,
Cool down, cool down, cool down, baby baby, ରାଗିଛ କି?
ଧର, ଦିଅ ମତେ ଏଇଟା।
ନା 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 ନା, କୋଉଟା?
ତମ ଦ୍ୱାରା ଏସବୁ କାମ ହେଇପାରିବନି। ତମକୁ କାହିଁକି ଏଇ ଶୋରେ ଅଣାହେଇଛି କେଜାଣି?
ହଁ ନିକିତା ନିକିତା, କଣ କହୁଛ, ଆମେ ଚେଞ୍ଜ କରିଦେବା?
ଆରେ ମୁଁ ଯେ
ପ୍ଲିଜ ପ୍ଲିଜ, ବହୁତ ଭଲ ଭଲ ଅଛନ୍ତି ହିଟ୍ ମାନେ, ସୁପରଷ୍ଟାର୍ସ ମାନେ,
ଆଚ୍ଛା
ଶୁଣ
ଚଳିବ। କିନ୍ତୁ ଏ ଯୋଉ ଗେଡା ଅନା ମତେ ଦରକାର ନାହିଁ।
ଓକେ,
ଶୁଣ, ହାଇଟ୍ ସିନା ଛୋଟ, କାମ ମୋର ବଡ଼, ବୁଝୁଛ ନା ନାଇଁ? କହିଦେବି ଡାଲି ଛୁଙ୍କ ହେଇଯିବ।
ସତରେ କି?
କହି ଆଉ
ଏଇଠି ଟିକେ ପାଣି ଗରମ କରିକି ଦେଖେଇଲ।
କାଇଁ ପାଣି କାଇଁ, ଗରମ କରିବା ଯନ୍ତ୍ର କାଇଁ?
କାଇଁ, ତମେ ତ କହିଲ ନା କହିଦେଲେ ହେଇଯିବ, ଭାବି ନିଅ ନା।
ସେଟା ଶୁଣ, ସେଇଟା ଗୋଟେ ନିଜର
ଆଚ୍ଛା, ଆଉ ଗୋଟେ କଥା, ଆଉ ଏବେ ନିକିତା ଚାହୁଁଛନ୍ତି ତାଙ୍କୁ ଗୋଟେ ହ୍ୟାଣ୍ଡସମ୍ ଟଲ୍ ଗୋଟେ ଡାସିଂ ପାର୍ଟନର ଦରକାର, ସୁପରଷ୍ଟାର ପାର୍ଟନର ଦରକାର।
ହଁ, ସୁପରଷ୍ଟାର, ସୁପରଷ୍ଟାର।
ଏବେ କହିକି ଦେଖେଇଲ,
ଇଏ
କଣ ମୋଠାରୁ ହ୍ୟାଣ୍ଡସମ ପିଲା ଅଛନ୍ତି?
ଏବେ କହିକି ଏବେ ଆଣ।
ମୋଠାରୁ ହ୍ୟାଣ୍ଡସମ ପିଲା ଏଠି ଅଛନ୍ତି? ଦେଖିବା, ଡାକିଲ ଦେଖିବା।
ଆଚ୍ଛା, ଯଦି ଏତେ ହ୍ୟାଣ୍ଡସମ୍ ଗିରି ଦେଖେଇବାର ଅଛି ନା, ଆଗେ ଡିଶ୍ ଭଲରେ ପ୍ରିପେୟାର କରିକି ଦେଖାଅ, ତାପରେ ମୁଁ ଡିସାଇଡ୍ କରିବି ତମକୁ ପାର୍ଟନର ନେବି କି ନାହିଁ।
ଏବେ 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 ଦେଖିଲ କେମିତି ଲାଗିଲା? ଦେଖିଲ ଏବେ?
ଓକେ ଓକେ, କାମ, ବା ବା ବା।
କେମିତି ଲାଗୁଛ କହିଲ?
ଦେଖିଲ
ଅନ୍ଧ ରାତିରେ ଚାଲୁଛି, ଅନ୍ଧ।
କଣ ମୁଁ ଅନ୍ଧ?
ଓକେ ନିକିତା, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି, ତମକୁ ତ ଦେଖିକି ଲାଗୁଛି ହଁ ନିହାତି ଭାବରେ ରୋଷେଇ ବାସରେ ଆଇଡିଆ ଏଇ ସୁନ୍ଦରୀ ଝିଅର ଥିବ, ଆଉ ପାର୍ଟନରକୁ ତ ମାନେ ହ୍ୟାଣ୍ଡେଲ କରିବା ପାଇଁ ତମକୁ ପଡିବ।
ହଁ ହଁ, ଅଛି।
ଲାଗୁନି ତମକୁ ଟିକେ ଏଇ ଜର୍ଣ୍ଣିଟା ଟିକେ ଟଫ୍ ହେଇଯିବ?
ବାବା, ଏ ଜର୍ଣ୍ଣି ତ ୟାଙ୍କୁ ଦେଖିକିନା ତ ଏମିତି ଟଫ୍ ଲାଗିଲାଣି, ତାପରେ ରୋଷେଇ କର, ପୁଣି ୟାଙ୍କୁ ସମ୍ଭାଳ। ୟାଙ୍କର କଣ ଦୋଷ କମ୍ କି? ପ୍ରବଳ ଦୋଷ।
କଣଟା
ନିଜ ଟେବୁଲ ଛାଡିକି ଅଲଗା ଟେବୁଲରେ ଯାଇକି ଅଲଗା ଝିଅଙ୍କୁ ନୁଙ୍ଗୁରଉଛନ୍ତି।
କଣ ନୁଙ୍ଗୁଡାଉଛି? କଣ ନୁଙ୍ଗୁଡାଉଛି?
ଆଉ କଣ କରୁଛ ତମେ?
ତାଙ୍କୁ ଗୋଟେ ସାହାଯ୍ୟ କରିବା ପାଇଁ ଯାଉଛି ନା ନା ତାଙ୍କୁ ନୁଙ୍ଗୁଡାଇବା ପାଇଁ ଯାଉଛି? ମୋ କହିବା କଥା ସେ ଜାଣିପାରୁନାହାନ୍ତି, ପାଣି ଟିକେ ପକେଇ ପାରୁନାହାନ୍ତି। ମୁଁ ଯଦି ପାଣିଟା ସେଠି ପକେଇଦେଲି ତା ମାନେ ମୁଁ ନୁଙ୍ଗୁଡିବା ପାଇଁ ଯାଉଛି?
ନାଇଁ, ସେତିକି ସାହାଯ୍ୟ କରିବାର ଅଛି ଯଦି ମୋ ଡିଶ୍ରେ କରୁନ, ଆମ ଡିଶ୍ଟା କେମିତି ଭଲ ହବ ସେଇଟା ସାହାଯ୍ୟ କରୁନ।
ମୁଁ ତମକୁ ତ ଭରପୁର ଟାଇମ୍ ଦଉଛି, ଭରପୁର ମାନେ ସେବା କରୁଛି।
ଆଚ୍ଛା,
ସେଠି ଯାଇ ଯଦି ବରକୁ ଗୋଟେ ସାହାଯ୍ୟ କରିଦେଲି, କ'ଣ କ୍ଷତି ହେଇଗଲା?
ନାଇଁ ନାଇଁ,
କେତେ ସେବା କରୁଛନ୍ତି ଦେଖିଲେ ବୋହି ପଇଲେଣି।
ନିକିତା, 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 କାମ। ଆରେ ଦି ଜଣ ଏମିତି ଝଗଡ଼ା ଲାଗୁଛନ୍ତି, ଇଏ କଣ ଡିଶ୍ ବନେଇବେ?
ମୁଁ ପାରିବିନି ଆଉ, ମୁଁ ଏ ଶୋ ୟାଙ୍କ ସାଙ୍ଗରେ କଣ୍ଟିନ୍ୟୁ କରିପାରିବିନି। ମୁଁ ଆଜି ଏବେ ଏଇ ସାଙ୍ଗେ ସାଙ୍ଗେ ଶୋ ଛାଡ଼ିକି ଯାଉଛି।
ନାଇଁ,
ଶୁଣ, ନା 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 ନା, ଶୁଣ, ତମର ଯାହା ଆବଶ୍ୟକ ସାମଗ୍ରୀ ରହୁଛି, ଆଳୁ, ଟମାଟୋ, ପରିବା ପତ୍ର, ମୁଁ ଆଣି ସବୁ ଦେଇଦେବି।
ଆଚ୍ଛା,
ରୋଷେଇ କରିବା ଦାୟିତ୍ୱ ହେଲା ତମର।
ମାନେ ରୋଷେଇ ମୁଁ କରିବି, ତମେ କରିବି ବୁଲିବାକୁ ଆଇଛ। ଏଇଟା କଣ ସର୍କସ?
କେବଳ ଚାକିରି ନା ନା, କେବଳ ଚାକିରି।
କେବଳ ଚାକିରି।
ପଇସା ରୋଜଗାର କରି, ପଇସା ରୋଜଗାର କରି ମୁଁ କୋଉଟା
ବାହାର। ସେଇ କବାଟ ଦେଖେଇଥିଲି ନା, ସେପଟେ ବାହାର।
ଓକେ, ଦି ଜଣ ଚୁପ୍, ଦି ଜଣ ଚୁପ୍।
ଖାଲି କବାଟ କବାଟ, ତମର ଖାଲି କବାଟ ଅଛି, ଆମର କବାଟ
ଭକ୍ତି, ଭକ୍ତି,
ବାହାର।
ନାହିଁ। ଆଉ
ଭାଇ, ତମେ ସେପଟେ ଗଲେ ଆଉ ଗୋଟେ କିଏ ନୂଆ ହିରୋ ସେପଟୁ ଆସିବ।
ଭକ୍ତି, ଭକ୍ତି, ନାଇଁ ନାଇଁ, ଭକ୍ତି,
ହ୍ୟାଣ୍ଡସମ୍।
କଣ ମୋଠାରୁ ଏମିତି ହ୍ୟାଣ୍ଡସମ୍ ପିଲା ଏଠି ଅଛନ୍ତି, ମୁଁ ଜାଣିପାରୁନି।
ଭକ୍ତି, କାମ। ନାଇଁ,
ରୋଷେଇ କରିକି ଆଗେ ଦେଖାଅ, ତାପରେ ମୁଁ ଜାଣିବି।
ମୋଠାରୁ ତାଙ୍କର କଣ ଚାରି ଚାରିଟା ଗୋଡ଼, ଚାରି ଚାରିଟା ହାତ, ମୋର କଣ କଣ?
ଆଚ୍ଛା, ତମେ ଦି ଜଣ ମତେ କିଛି
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ।
କୁଛ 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 ମି।
କୁଚ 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 ହବା, ଖୁଞ୍ଜ କୁଚ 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 ହବା ଏଇ ଶୋରେ ଚଳିବନି। ମୋର ଯଦି ପାର୍ଟନର ହବାର ଅଛି, ତାର ଗୋଟେ କ୍ରାଇଟେରିଆ ଅଛି। କ'ଣ ଜାଣିଛ?
କୁହ।
କଣ କଣ?
ଶାନ୍ତ ପିଲା, ଯାହାକୁ ଠିକ ସେ ରୋଷେଇ ଆସୁଥିବ, ଭଦ୍ରାମି ଶିଖିଥିବ, ନିଜ କାମ ଠିକ ସେ କରୁଥିବ, ନା କି ଅଲଗା କାହା କାମରେ ଯାଇକି ନାକ ଗଳେଇବ ତମ ପରିକା।
ଇସ୍ ଇସ୍।
କାଲିଠାରୁ ନିଜ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବି,
ହଁ
ୟେସ୍,
ଆଉ ଶାନ୍ତ ହେବି, ଆଉ କ'ଣ ଭଦ୍ର ଟିକେ ହେବି, ଆଉ ନମ୍ର ଟିକେ ହେବି, ଭଲ ରୋଷେଇ କରିବା ପାଇଁ ଚେଷ୍ଟା କରିବି, ଶାନ୍ତନା ଶିଖିବି, ଘର ନିଜେ ଓଳେଇ ଦେବି, ଦରକାର ପଡ଼ିଲେ ବି ତମ ବେକ ମୋଡ଼ିଦେବି, ଗୋଡ଼ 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 ମୋଡ଼ିଦେବି, ଗୋଡ଼ ଗୋଡ଼ ମୋଡ଼ିଦେବି, ସେବା କରିବି।
ହଁ ହଁ ହଁ, ସଣ୍ଠଣା ଟିକେ ଶିଖିବେ। ଆଚ୍ଛା ଭକ୍ତି, ମତେ ଗୋଟେ
ଥରେ କହିକି ଦେଖାଅ ସେସବୁ କଥା।
ଆଚ୍ଛା, ଏଇଠି ଯୋଉ କିଚେନ ହଙ୍ଗାମାରେ ଆସିକି ପହଞ୍ଚିଛନ୍ତି ଦି ଜଣ, ମତେ ଲାଗୁଛି କିଚେନ ବାଦ ମେ ଥାଉ, ହଙ୍ଗାମା କିନ୍ତୁ ଭରପୁର ଅଛି।
ୟାଙ୍କ ସାଙ୍ଗରେ କିଚେନ କ'ଣ କରିବି ତ ମୁଁ ଜାଣିନି, ରୋଷେଇ କ'ଣ ହବ, ହଙ୍ଗାମା କିନ୍ତୁ ଦୁନିଆ ହବ।
ଉଡ଼ିବ ଆଳୁ, ଉଡ଼ିବ ଟମାଟୋ, ଉଡ଼ିବ ଭେଣ୍ଡି, ଉଡ଼ିବ ସବୁ ଉଡ଼ିବ ଖାଲି।
ଆଚ୍ଛା
ନା ନା, ତାକୁ ଉଡେଇବାର ନାହିଁ, ତାକୁ କାଟିକି ରୋଷେଇ କରିବାର ଅଛି।
ଆଚ୍ଛା ଆଚ୍ଛା, ଭକ୍ତି ଭାଇ, କଣ କଣ ଆଇଟମ?
ପୁଣି ଭାଇ ଶୁଣ, ମୁଁ ଆଉ ତମ ସାଙ୍ଗେ ଖେଳିବିନି, ମୁଁ ଯାଉଛି।
ଭକ୍ତି, ଭକ୍ତି,
ତମର ହାଇଟ୍ ଦେଖି ସାରିଲା ପରେ ଲୋକ ଭାଇ ହିଁ ଡାକିବେ। ତମେ କୋଉ ସୁପରଷ୍ଟାର ହିରୋ ନୁହେଁ ଯେ ତମକୁ ହେଇ କହିକି ଡାକିବେ।
କ'ଣ ହବ, ଡେଙ୍ଗା ପିଲାକୁ ନାଁ ଧରି ଡାକିବେ, ମାନେ ତା ଟିକେ ହାଇଟ୍ କମ ହେଲେ ଭାଇ ବୋଲି ଡାକିବେ ନା କ'ଣ?
ଆଚ୍ଛା ଭକ୍ତି,
ଯଦି ତମକୁ ଶୋରେ ରହିବାର ଅଛି, ହିଲ୍ ବାଲା ସୁଜ୍ ପିନ୍ଧିକି ଆସ।
ନାଇଁ ନାଇଁ, ମୋର ଗୋଟେ କ୍ୱେଶ୍ଚନ ଭକ୍ତି।
ହିଲି ବାଲା ନା ଗୋଟେ ତଳେ ଗୋଟେ ପାହାଚ ପିନ୍ଧିକିରି ଆସିବି।
ମତେ ଇଏ କିଛି ଏ ଦି ଜଣ ଏମିତି ଯୋଡି ମତେ ମିଳି ଯାଇଛନ୍ତି, ମତେ ପଦେ କଥା କହିବା ପାଇଁ ଦଉନାହାନ୍ତି।
ନା ନା, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ
ନାଇଁ ନାଇଁ, କୁହ।
କୁହ କୁହ କୁହ, କହିବାର ନାହିଁ।
ୟାଙ୍କ ସାଙ୍ଗରେ ତ ଏମିତି ବି ମତେ କଥା ହବାକୁ ଇଚ୍ଛା ନାହିଁ।
ନା ନା ନା, କୁହନ୍ତୁ କୁହନ୍ତୁ, କିଛି କୁହନ୍ତୁ।
ମୁଁ ଏବେ ଆଉ ମାଇକ୍ ଦେବିନି। ଭକ୍ତି, ଭକ୍ତି, ମୁଁ କହୁଛି କି ଲାଇଫରେ କେବେ ରୋଷେଇ କରିଛନ୍ତି?
ମାଇକ୍, ହଁ କୁହ ଆଜ୍ଞା ଆଜ୍ଞା, କୁହନ୍ତୁ। ବହୁତ ରୋଷେଇ କରିଛି, ବହୁତ, ଯେମିତିକି ଯଥା ପାଣି ଗରମ,
କଣ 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 ଆଇଟମ? ଯଥା ରାବଣ ସେ ମନ୍ଦୋଦରୀ।
ରୋଷେଇ।
ଯଥା ପାଣି ଗରମ, ଯଥା ତେଲ ଗରମ,
ହଁ ହଁ, ବାহ,
ରୋଷେଇ,
ଯଥା ଚାଉଳ ଗରମ, ଯଥା
ମୁଣ୍ଡ ଗରମ, ଯଥା ମୁଣ୍ଡ ଗରମ
ଅନ୍ୟର ମୁଣ୍ଡ ଖାଇବା।
ଖାଇବା,
ନା ନା, ଅଲ ମୁଣ୍ଡ ଖାଇନି ତ ମୁଁ, ଅଣ୍ଡା ଖାଇବି, ମୁଣ୍ଡ ଖାଏନି। ଅଣ୍ଡା ଖାଇବି, ଚିକେନ ଖାଇବି, ମଟନ ଖାଇବି, ସବୁ ଖାଇବି, କିନ୍ତୁ ମୁଣ୍ଡ କାର ମୁଁ ଖାଇନି ଆଜି ପର୍ଯ୍ୟନ୍ତ।
କିନ୍ତୁ ମୁଣ୍ଡ ଗରମ କରିଦେବି।
ହଁ, ମାଛ ମୁଣ୍ଡ ଖାଇଛି।
ଆଉ ଏଇ ଶୋରେ ସେ ସମସ୍ତଙ୍କର ମୁଣ୍ଡ ଖାଉଛନ୍ତି, ସେଇଥିପାଇଁ କେତେବେଳେ ମୁଁ ଏଇ ଶୋରୁ ବାହାରି ଯିବି, ତାଠୁ ଭଲ ୟାଙ୍କୁ ଏଇ ଶୋରୁ କାଢ଼ିଦବ।
ଓକେ, ଓ ଗଡ୍।
ଠିକ ଅଛି, ମୁଁ ମୋର ଆଉ ଗୋଟେ ଶୋ ନା ଘର ବାରି ପଛଆଡ଼େ କରିବି, ଆଉ କ'ଣ? ହଁ, କ'ଣ ଅଛି?
ଆଚ୍ଛା ଆଚ୍ଛା ଆଚ୍ଛା, ଏତେ ସୁନ୍ଦର ସୁନ୍ଦର, ଏତେ ବଢିଆ ଅଭିନୟ, ବଢିଆ ନାଚ ସହିତ ଗୋଟେ କିଚେନ ରିଆଲିଟି ଶୋ ଆସିଲା, କିଚେନ ହଙ୍ଗାମା, ଯୋଉଠି ହବ ରୋଷେଇ, ତା ସହିତ ହବ ହଙ୍ଗାମା। କେମିତି ଲାଗୁଛି ନିକିତା? ଆଉ ଲାଗୁଛି କି ଏଇଠି କାମ କରିବା ସହିତ ଏଣ୍ଟରଟେନ ନିଜେ ବି ହବ, ଅନ୍ୟକୁ ଏଣ୍ଟରଟେନ କରିବା ସହିତ?
ଏଇ ଯୋଉ ହଙ୍ଗାମାଟା ଆପଣ ଏବେ ଦେଖିଲେ ଜଷ୍ଟ ଷ୍ଟାର୍ଟିଂରେ, ସେଇ ହଙ୍ଗାମା ଥ୍ରୁ ଆଉଟ୍ ଶୋ ରହିବ, ପ୍ରତ୍ୟେକଟି ଏପିସୋଡ ରହିବ। But I am thankful, I am blessed କି ଭକ୍ତି ଭାଇଙ୍କ ପରିକା ମୋତେ ଗୋଟେ ପାର୍ଟନର ମିଳିଛି।
ଭାଇ, ପୁଣି ଭାଇ?
ଅବଭିୟସଲି। ଆଉ କିଛି କହିବ?
ନା, ମୁଁ ଖେଳିବି, ମୁଁ ଆଉ ଖେଳିବିନି, ମୁଁ ଆଉ ଖେଳିବିନି, ମୁଁ ଆଉ ଖେଳିବିନି, ଆଉ କିଛି କହିବାର ନାହିଁ।
ଆଉ କିଛି କହିବ? ଆଉ କିଛି କହିବ ଗେଡ଼ା? ନା ନା, କିଛି ଆଉ କହିବେନି। କିନ୍ତୁ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଶୋଟି ବହୁତ ଭଲ ଲାଗିବ, because ଏମିତି ଯେଉଁ ଖିଟପିଟ ଏତିକି ମାତ୍ର ଦେଖିଲେ, ଶୋରେ ପୁରା ଶୋରେ ୟାର ଡବଲ ଟ୍ରିପଲ ଦେଖିବେ। ଆଉ ଆମେ ଦୁଇ ଜଣ କେବଳ ଏଇ ଶୋରେ ନାହୁଁ, ଆହୁରି ବହୁତ ଜଣ ଆକ୍ଟର୍ସ ଅଛନ୍ତି, କମେଡ଼ିଆନ୍ସ ଅଛନ୍ତି, ଇନଫ୍ଲୁଏନ୍ସର୍ସ ଅଛନ୍ତି। ଆପଣ ଏଇ ଶୋକୁ ଭରପୁର ଏନ୍ଜୟ କରିବେ ବୋଲି ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ।
Wow,
ଏଥରକ ତରଙ୍ଗ ନେଇକି ଆସୁଛି କିଛି ସ୍ପେଶାଲ ଆମ ପୁରା ଦର୍ଶକଙ୍କ ପାଇଁ।
thank you so much guys. ଦୁଇ ଜଣଙ୍କ ପାଇଁ ବିଟିଏସ୍ ତରଫରୁ ଏଇ ଛୋଟିଆ gift, please take it and
ତମେ କ'ଣ ନବ ମୋ? ତମେ ହବା ଜାଣିନ।
ଆରେ ଆଉ ଟିକେ ବଡ଼ ଆଇଲାନି, ଛୋଟିଆ ଗିଫ୍ଟ କହିଲା, ସେ ନେଇ ପଳେଇଲେ। ଆଉ କହିଥାନ୍ତା ଆଉ ଟିକେ ବଡ଼ ଗିଫ୍ଟ।
ନାଇଁ ନାଇଁ, ଗିଫ୍ଟ କେବଳ ଅଛି ଆକ୍ଟର ଆଉ ଆକ୍ଟ୍ରେସେସ୍ ମାନଙ୍କ ପାଇଁ, ହେଲ୍ପର ମାନଙ୍କ ପାଇଁ ନାହିଁ।
ତାହେଲେ ଠିକ ଅଛି, ତାର ରୋଷେଇ କରିବେ ସିଏ, ବାସନ ମାଜିବା ଦାୟିତ୍ୱ ହେଲା ମୋର।
କଣ କହିବି ମୋର
କାହିଁ ସେ ରୋଷେଇ ଦାୟିତ୍ୱ କାହିଁ ନେବି, ଟେନସନ କାହିଁ ନେବି?
ରୋଷେଇ କଲେ ସେଫ୍ ଖାଇବେ, ଫଲୋ ମି।
ହାଏ ହାଏ ନିକେ।
ଭାଇ, ତମେ ଦି ଜଣ ଯେମିତି ହଉଛନ୍ତି ନା, ସିରିୟସଲି ଯୋଉ କିଚେନ ହଙ୍ଗାମା, ସେମିତି ହଙ୍ଗାମା ହବ ପୁରା। ଏକ୍ସାଇଟମେଣ୍ଟ ମୋ ଭିତରେ ଭର୍ତ୍ତି ହେଇଗଲାଣି। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ନିହାତି ଭାବରେ ଆପଣମାନଙ୍କ ପାଖରେ ଏଇ ଏଣ୍ଟରଟେନମେଣ୍ଟ ପହଞ୍ଚିବ, ଆପଣମାନେ ଭଲ ପାଇବା ଦିଅନ୍ତୁ। ହେଲେ ଆଜି ପାଇଁ ବିଟିଏସ୍ରେ ସମୟ ହେଇଯାଇଛି ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା ପାଇଁ। ଦେଖା ହବ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ସେଟ୍ରେ ହୁଏତ କିଚେନ ହଙ୍ଗାମାରେ। ସୋ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye, signing out from BTS.